ଜୁହାର ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନେ। ବର୍ତ୍ତମାନ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ? ଯେଉଁ ଜିନିଷଟା ହେଲା ରିଏଲ୍ ଜିନିଷ, ମାନେ ସମାଜରେ ଯେଉଁ ଜିନିଷଟା ନିହାତି ଆବଶ୍ୟକ, ତ ସେଇ ଜିନିଷ ନେଇକି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଇ ଜିନିଷଟି ହେଲା ବୃକ୍ଷରୋପଣ। ମାନେ ବହୁତ ଜାଗାରେ ଏମିତି ଅଛି ଯେଉଁଠିକି ବୃକ୍ଷ ନିହାତି ଦରକାର। କେଉଁ ଜାଗାରେ ପାଣି ଖାଇଯାଉଛି, କେଉଁଠି ଧସି ଯାଉଛି ମାଟି, ଆଉ ଏମିତି ଏମିତି ଜାଗା ଗୋଟେ ଅଛି, ମାନେ ନିହାତି ଫାଙ୍କା ଜାଗା ବହୁତ ପଡ଼ିଛି। ଆମ ମୟୂରଭଞ୍ଜରେ ବହୁତ ଫାଙ୍କା ଜାଗା। ତ ମୟୂରଭଞ୍ଜ ନୁହଁ, ମୁଁ ଭାବିଛି ଅଲ୍ ଓଡ଼ିଶାରେ ମୁଁ ଗଛ ଲଗାଇବା ପାଇଁ ଜାରି ରଖିଛି। ତ ମୁଁ ଆଗରୁ ବି ଗଛ ଲଗାଉଛି, ତ ଫେସବୁକ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଛି। ତ ମୁଁ ଭାବିଲି ୟୁଟ୍ୟୁବରେ ବି ମୁଁ ଟିକେ ଦେଖେଇବି ଲୋକମାନଙ୍କୁ ଯେ ଦେଖନ୍ତୁ, ମୁଁ ଯଦି ଗଛ ଲଗେଇ ପାରୁଛି, ଆପଣମାନେ କ'ଣ ପାଇଁ ପାରିବେନି? ତ ନିହାତି ଡେଲି ଗୋଟେ ଗଛ ଲଗାନ୍ତୁ, ଡେଲି ଗୋଟେ ଗଛ ଲଗାନ୍ତୁ। ବହୁତ ବହୁତ ମାନେ ବହୁତ ମାତ୍ରାରେ ଆପଣଙ୍କୁ କିଛି ଆପଣଙ୍କ ପାଖରୁ ଶିକ୍ଷା ପାଇବେ। ତ ମୁଁ ସେଇ ଆଶା ନେଇକି ଏଇ ଚ୍ୟାନେଲ୍ଟା ଖୋଲିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି। ତ ମୁଁ କହୁନି ମୋତେ ଲାଇକ୍ କର କି ଭ୍ୟୁ ପାଇଁ କରୁଛି, ସେମିତି ନୁହଁ। ମୋ ଦିଲକୁ ଗୋଟେ ଆସିଛି ଯେ ମୁଁ ଲାଇଫ୍ରେ ଗଛ ଲଗେଇବି, ଡେଲି ଗଛ ଲଗେଇବି। ମୁଁ ପାଖାପାଖି ଗଛ 1000 ଗଛ ଲଗେଇ ସାରିଲାଣି। ତ ବର୍ତ୍ତମାନ ଆଉ ଗୋଟେ ଏକ ନୂଆ ଜାଗା ଆସିଛି, ତ ଆପଣମାନଙ୍କୁ ଦେଖେଇବି ସେ ଲୋକେସନ୍। ଆଉ ଆପଣମାନେ ସେ ଲୋକେସନ୍ର ମଜା ନିଅନ୍ତୁ, ସେ ଭ୍ୟୁର ମଜା ନିଅନ୍ତୁ। ଭଲ ଭଲ ଜାଗାରେ ମୁଁ ଗଛ ଲଗାଏ, ତ ଆପଣମାନଙ୍କୁ ସେ ଭ୍ୟୁ ଦେଖାଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ ଭ୍ୟୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ କେଉଁ ଜାଗାରେ ଗଛ ଲଗାଉଛି ସେମାନଙ୍କୁ ସେଇ ଜିନିଷଟା ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ବାସ୍। ଦେଖିପାରୁଥିବେ ଭାଇ, ଢେର ସାରା ଗଛ ଅଛି, ଭେରାଇଟି ପ୍ରକାର ଗଛ ଅଛି। ଚାକୁଣ୍ଡା ଗଛ ଅଛି, ଆମ୍ବ ଗଛ ଅଛି, ଇଏ ହେଲା ଆମର ଜାମୁକୋଳି ଗଛ ଅଛି। ଏଇ ଗଛ ମୁଁ ଲଗେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଯେଉଁଗୁଡ଼ାକ ମାନେ ଏଗୁଡ଼ାକ ବେଶୀ ଛେଳି ଖାଆନ୍ତିନି, ଛେଳି ଗାଈ ଗୋରୁ ଏତେ ସବୁ ଖାଆନ୍ତିନି, ସେଥିପାଇଁ ମୁଁ ଏଇ ଗଛ ସବୁ ନେଇକି ଆସିଛି। ତ ଲଗେଇ ସାରେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଗଛ ଲଗା ସରିଯାଇଛି, ତ ମୁଁ ଟିକେ ପାଣି ଦେଇଦିଏ। ପାଣି ଦେଖିପାରୁଥିବେ କେତେ ଦୂରରେ ଅଛି। ମୁଁ ସେଇଠି ଯାଇକି ପାଣି ନେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ପାଣି ବର୍ତ୍ତମାନ ନେଇ ଆସିଛି ଭାଇ। ମୁଁ ପାଣି ଗଛରେ ଦେଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ବହୁତ ଦୂରରେ ଅଛି, ଦେଖାହେଉଛି ପାଖ, କିନ୍ତୁ ବହୁତ ଦୂର ଅଛି ଭାଇ। ଯାଉ ସେଇଠୁ ଆସ୍ତେ ଆସ୍ତେ ଭାଇ ଥକିଗଲି। ତ ମୋର କହିବା ମାନେ ହେଲା, ଗଛ ଲଗାଇବାର ମାନେ ହେଲା, ଜାଣିପାରୁଥିବେ ଏଇ ଯେଉଁ ଏଇ ସାଇଡ଼୍ଟା ପାଣିରେ ଖାଇ ଖାଇ ଯାଉଛି ସବୁ। ତ ସେଇ ମୋର ଲକ୍ଷ୍ୟ ହେଲା ସେଇ ଜାଗାରେ ଯେଉଁଠି ମାଟି ଧସି ଯାଉଛି, ଯେଉଁଠି ମାଟି ପାଣି ଖାଇଯାଉଛି, ସେଇ ଜାଗାରେ ମୁଁ ଗଛ ଲଗେଇବି। ତ ଚାଲନ୍ତୁ, ମୁଁ ପାଣି ଦେଇ ସାରେ, ଆପଣଙ୍କୁ ସେ ଭ୍ୟୁ ଦେଖାଉଛି, କେଉଁ ଜାଗାରେ ପାଣି ଖାଇଯାଉଛି ଆଉ କେଉଁଠି ଧସି ଯାଉଛି, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ମୁଁ ପାଣି ଦେଇ ସାରେ।
ଫାଇନାଲି ପାଣି ଦିଆ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କ'ଣ ପାଇଁ ମୁଁ ଗଛ ଲଗେଇଲି ସବୁ। ଦେଖନ୍ତୁ ଭାଇ, ଏଇ ଯେଉଁ ପାଣି ଦେଖାହେଉଛି ଏପଟଟା ପୁରା ଏଇଟା ପାଣି ଖାଇ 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 ସେ ଗାଁ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମାନେ ସେ ଗାଁ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମାନେ ଆସ୍ତେ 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 ସେ ମାଟି ଖାଇଯାଉଛି। ଏଠି ବନ୍ଧ ଅଛି, ବନ୍ଧ ଏଇଟା ଅଛି। ଏପଟେ ଦେଖୁଥିବେ, ପୁରା ପାହାଡ଼ କଡ଼ୁ ପାଣିଟା ଆସୁଛି। ପାହାଡ଼ କଡ଼ୁ ଆସିକି ଏଇଠି ସବୁ ବନ୍ଧ କରାହେଇଛି। ତ ମୁଁ ଭାବିଲି ଯାଉ ମୁଁ କିଛି କରିକି, ମାନେ ଏଇ ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ ଚାଙ୍କୁଡ଼ା ଗଛ, ଆମ୍ବ ଗଛ, ସେପଟେ କମଳା ଗଛ, ମାନେ ଯେଉଁଗୁଡ଼ାକ ଛେଳି ବିଶେଷ ଖାଆନ୍ତିନି, ସେଇ ଗଛ ସବୁ ଲଗେଇଲି। ତ ଯାହା ହଉ, ମୁଁ ଦେଖିକି ଯଦି ଆଉ କିଛି ଲୋକ ଇମ୍ପ୍ରେସ୍ ହେବେ କି ଯାଉ ସେମାନଙ୍କ ବିବେକକୁ ବାଧା ଦେବ ଯେ ନା, ଆମେ ବି ତାକୁ ଦେଖିକି କିଛି ଗଛ ଲଗେଇବା। ମୋର ଉଦ୍ଦେଶ୍ୟ ସେୟା। ମାନେ ଏଇଟା ଗୋଟେ ସୋସିଆଲ୍ ମେସେଜ୍, ତା ଭିତରେ କିଛି ନୁହଁ। ଲଗେଇ ପାରୁ ନ ଲଗେଇ ପାରନ୍ତୁ, ତାଙ୍କର କଥା ତାଙ୍କ ସେମାନେ ବୁଝିବେ। କିନ୍ତୁ ମୋ ଯେଟା ହୃଦୟକୁ ବାଧିଲା, ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ନେଇକି ଆସିଲି। ତ ମୁଁ ଏ ଭିଡ଼ିଓଟି ପ୍ରଥମ ଫାଷ୍ଟ ଟାଇମ୍ ୟୁଟ୍ୟୁବରେ ଛାଡ଼ୁଛି। ତ ମୁଁ ତା ଆଗରୁ ବହୁତ ଗଛ ଲଗେଇଛି। ମୋର 1000 ଗଛ, ମାନେ 25 ଦିନ ଭିତରେ 1000 ଗଛ ଲଗେଇ ସାରିଲିଣି। ତ ମୁଁ ଚେଷ୍ଟା କରିଛି ଆମ ମୟୂରଭଞ୍ଜ କ'ଣ, ମୁଁ ତ ମୟୂରଭଞ୍ଜ ଶିମିଳିପାଳରେ ବିଲଙ୍ଗ କରେ। ତ ମୁଁ ଭାବିଛି ଅଲ୍ ଓଡ଼ିଶାରେ ମୁଁ ଗଛ ଲଗେଇବି। ଏମିତି ଯେଉଁ ଜାଗା ଦେଖିବି ଯେଉଁଠି ମାଟି ଖାଇଯାଉଛି, ଯେଉଁଠି ମାଟି ଧସି ଯାଉଛି, ମୁଁ ଏଇ ଜାଗାରେ ମୁଁ ବର୍ତ୍ତମାନ ଗଛ ଲଗେଇବି। ତ ଆଜିକା ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମାନଙ୍କ ସହିତ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି। ନେକ୍ସଟ ଆପଣମାନଙ୍କୁ ଭଲ ଭିଉ ନେଇକି ଆସିବି, ସେଇ ଜାଗାରେ ମୁଁ ଗଛ ଲଗେଇବି। ରହିଲି, ବାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୁହାର, ଜୟ ମୟୂରଭଞ୍ଜ।